ହଉଛି ନା ଆଉ?
ହଉନି ନା।
ଆଉ ତାହେଲେ ଯାଉଛି କୁଆଡେ?
କିଏ?
ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ହଁ।
ତମ ସ୍ତ୍ରୀ କୁଆଡେ ଯାଉଛି ତମେ ଜାଣିପାରୁନ?
ନା।
ବାଇପାସରେ ଦେଖିବ।
କଣ କରୁଛି?
ତାଳି ମାରୁଛି।
ଶଳା ସେ ବାବଦରେ ବି କମଉଛି। ଆଉ ପିସା, ଇଏ ଶାଳୀ ମାଇକିନିଆ ବାଳୁଙ୍ଗା ହେଇଗଲା।
ହଁ।
ମୁଁ ରହିଲି କଲିକତାରେ, ଇଏ ବଦମାସି ବାଳୁଙ୍ଗା ହେଲା। ମୋ ନାଁଟି ହେଲା ସନିଆ। ଆଜି ଆସୁ ସେ ମାଇକିନିଆ, ସେ ମାଇକିନିଆ ତଳକୁ ପଇଲେ ରଖିବି, ନହେଲେ ତଳ ସାହିରେ ଦେଇକି ସାହିରେ ଦେଇକି। ଆର ବର୍ଷ ହେଲା ବାହା ହେଲେ, ନିଜ ଭାଇ ସାରୁ ମୁଣ୍ଡା ଦେଖାଇ ନାହିଁ। ଧରମ ଭାଇ ଶାଢ଼ୀ ଦଉଛି। କହିଲା, ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ଏବେ ପିନ୍ଧାଇ ରଜ।
ଆରେ ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି? ରଜ କରେ।
ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଦିଅନ୍ତି ସେଇ ଦିନର।
ଟାଟାନଗର ରହି ଚାକିରି କରିଛି ଧରମ ଭାଇ। ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁଇଁ। ରଜ କରେ।
ଶୁଣ ଶୁଣ ଲୋ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦେବେ ଘରେ ଛାମୁଣ୍ଡିଆ ବାନ୍ଧି ରଜ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲାଦୁ କଲଙ୍କ। ରଜ କରେ। ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଅସତୀ କିମ୍ପା ନ ହେଲା? ରଜ କରେ। ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ। ରଜ କରେ।
ଏ ଶାଳୀ ବଜାତି ମାଇକିନା କିଲୋ, କାହିଁ ରାମଚନ୍ଦ୍ର କାହିଁ ସନାସ କିଲୋ। ବଡ଼ ବଡ଼ିଆ ଯଦି କାଞ୍ଜି ଖାଉଥିବେ, ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ କରିଥବା, ଏ ଗାଁ ଲୋକ କଣ କହିବେ?
କଣ କହିବେ?
ସନାହାର କଖାରୁ ଫୁଲ କରିଛନ୍ତି।
ହଁ।
ତୋ ମା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ। ରାଜା ଜଗି କରି ଲାଗିଥିଲେ, ପ୍ରଭୁ ତାଙ୍କରେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି ହୀନ ଜାତି କି କହିଲା।
ଧେରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଯିବୁ କହିକି ମୋତେ ବଳାଇ ରଜ କିଲୋ। ରାମ ତ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଛାଇ ତିତି ଚାରି ଭାରି ଯା ରଜ। ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ ରଜ କିଲୋ। ଗରିବ ଘରର ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ପଡ଼ିଯାଏ ନିନ୍ଦା ହୁରି ରଜ। ଆରେ ପିସା, ନିଦ ହେଇଗଲା କି?
ନାଇଁ ମ।
କିଳା ଯେମିତି କରିଛ ସେମିତି ଏବେ ସମ୍ଭାଳ।
କଣ ହେଲା?
କଣ କଣ ହେଲା ବୋ? ଆମ ଘରେ ନାଟ ଲଗେଇ ଦେଇଛ, ଆମେ ବାଡ଼ିଆ ପିଟା ହଉଛୁ, ତେମେ ହାଇ ମାରୁଛ ଆଉ କଣ? ଆଁ?
ତମର ବାଡିଆ ପିଟା ହଉଛ?
ଆଉ ତମକୁ ଶୁଗୁନି ନେଇକି ଦୋଷ ନାହିଁ ବୋଧେ?
କାହିଁକି ଶୁଭୁନି ତ କିଛି।
ମୁଁ କାହିଁ ଜାଣିଥାନ୍ତି? ସନା, ତୋ ସ୍ତ୍ରୀ ଚେକ୍ ଗେଟ୍ ଆଡ଼େ ଯାଉଛି। ଆମ ଘର କଥା ଆମ ଘରେ ରଖିଥାନ୍ତୁ।
ତାହେଲେ ଏଇ ଅଛନ୍ତି ଅସଲ।
ତେମେ ସମ୍ଭାଳ, ଟିକେ ବୁଝେଇ ଦିଅ, ମୁଁ ଘରକୁ ନେଇକି ଯିବି।
ଇଏ ସାଥେ।
କାହିଁ ତୁ ତା ହାତ ଧରିକି ନେଇ ଯାଉନୁ?
ମଙ୍ଗିବନି।
ମଙ୍ଗିବ, ମଙ୍ଗିବ।
ସତ୍ୟଭାମା।
ବାଡ଼ିଖିଆ ଆସିବୁ, ଲୁଗା ଟେକିକି ବାଡ଼ିବା।
ଶୁଣୁ।
କହୁ କହୁ ବାଡ଼ି ସାଇଲଣି।
ନା, କେତେ ବାଡ଼େଇବି? ଗୋଟିଏ ବୋଲି ନ ମାରିଯିବ ଗୋଟେ। ଶୁଣୁ, ଯାହା ହବାର ହେଲା।
ହେଲା।
କଣ ତୁ ଏମିତି ହଉଛୁ?
କହିବି ଯେ।
ତୁ ଏମିତି ହନି, ମୁଁ ତ ସମ୍ଭାଳି ପାରୁନି, ଗାଁ ଲୋକ ବି ସମ୍ଭାଳି ପାରିବେନି।
ସମ୍ଭାଳି ପାରୁନା।
ପାଟିକରନି। ଶୁଣୁ, ଗାଁ ଲୋକ ଆମ ଉପରେ ଅଶାନ୍ତି ହେଇତି।
ଅଶାନ୍ତି କଣ ପାଇଁ ହେବେ?
ଶୁଣୁନୁ।
ହଁ।
ମୁଁ ଆଗରୁ ପାଳ କାମୁଡ଼ିକି କ୍ଷମା ଭିକ୍ଷା ମାଗି ଦେଇଛି।
ହଁ।
ଯାହା ହେଲା ହେଲା।
ହେଲାଣି।
ଲୁଗାପଟା ଦେହ ସେ ଯୋଉ ଖଣି ପୋଖରୀ।
ଖଣି ପୋଖରୀଟି ଗାଁରେ ଥିଲଟି।
ଏ ରାଣ୍ଡି ଛୁଆ, ପୋଖରୀ କିଲୋ ତୋ ପାଟିରେ ହଉନାହିଁ।
ଆଲୋ ବଡ ରୋଗିଆ ବାଡ଼ିଖିଆ, କହୁଛି ବାଡଉଛ, ମୁଁ ଏନା ଦେଖେଇବି।
ନା, ତୁ ଦେଖାନି, ଶୁଣୁ, ଧ ସଫା କରିକି ଯିବା।
କେମିତି ଧରିବି ଯେ? ସେ ଯୋଉ ଗଣ୍ଡି ପତର ଥିଲା, ସେ ବା ନଈ ପାଣିରେ ଭାସି ଯାଇଛି।
ହଁ। ନାଇଲୋ, ଭାସି ନାହିଁ।
ଆଉ?
ଚତୁର୍ମାସ ହେଲା, ପାଣି ଫୁଲ ହେଇଯାଇଛି।
ତମେ ବି ଚତୁର୍ମାସ ଉଲି ବାଇ ଭଳିଆ ହଉଛ।
ଚତୁର୍ମାସକୁ ପୋଖରୀରେ ପାଣି ହେଇଗଲା।
ହଁ।
ପଥର ରହିଯାଇଛି ତଳେ।
ସାତେ ମୁଚକେ ମୁଚକେ ହସୁଛନ୍ତି।
ହଁ।
ସାତେ କଣ ହେଲାଣି?
ସିଏ ଯୋଉ ଭାଗ ନେଇ ଦେବ।
ହଁ।
ଠେଙ୍ଗା ଧରିକି ଠିଆ ହ, ମୁଁ ପଥର କୁଆ ଗଲା ଖୋଜୁଛି।
ଖୋଜ।
ହଁ, ସଫା କରିକି ଯିବା ଆଉ ହେଲା?
ଯିବା।
ହଉ, ହେଲା।
ଖୋଜୁନା, ଖୋଜୁନା, ଦେଖି ଦେଖି ଖୋଜ, ମୋର କଣ ହେଲାଣି?
ସେ ତ କଣ ପିହୁଳା ବାତ ମାରୁଛି କିଲୋ?
ନାଇଁ ନାଇଁ, ମତେ ହଲି ହଲି ବାତ ମାରିଛି ବା। ଧୋଇବି ତ। ଥାରେ ବାଡ଼ିଖିଆ, ତୁ ଜଗଣିକା ଏଠି ଥା, ମୁଁ ଯାଉଛି ଗାଁ ସାରା ବୁଲି ବୁଲି ଘଇତା କରିବି।
ରାଧେ ରାଧେ, ତମର ଅଧିକ ଆମର ଅଧିକ। ପିସା।
ହଁ।
ସନ୍ଧ୍ୟାବେଳେ ଆମ ଘର ଆଡ଼େ ଟିକେ ଯିବ।
କାହିଁକି?
ମୋ ବୋଉ ଯାଇଥିଲା ଗାଁ ବୁଲିବାକୁ ତ।
ହଁ, ସଂକ୍ରାନ୍ତି ତ।
ହଁ, ପ୍ରଧାନ ଘର ଧଳା ରାଶି ଯୋଡ଼େ ଦେଇଛନ୍ତି।
ହଁ।
ମୁଁ ସତ୍ୟଭାମା କହିଲି ଗ୍ରାଇଣ୍ଡିଙ୍ଗ କରେ, ପିସା ଆଇଲେ ମଣ୍ଡା କଲେ ଖାଇବେ।
ଏଇ ଯୋଗୁ ଦୁଲୁ ଦୁଲୁ ଶୁଭୁଥିଲା ଆଉ।
ଦୁଲୁ ଦୁଲୁ ଗ୍ରାଇଣ୍ଡିଙ୍ଗ ଘଡ଼ ଘଡ଼ ହବ ନା ଦୁଲୁ ଦୁଲୁ ସବୁ?
ଦୁଲୁ ଦୁଲୁ ଶୁଭୁଛି।
କାହିଁ କୋଉଠି ଲକ୍ଷ୍ମୀ ପିସା।
ଲକ୍ଷ୍ମୀ ନାହାନ୍ତି କି ନାରାୟଣ ନାହାନ୍ତି।
ପିସା, ପୁତୁରା ବୋହୁ କାହିଁ ଗା?
ପୁତୁରା।
ଚାଲ ଗା ଯାଉ। ପିସା, ମୁଁ ସିନା ଧମକରେ କହୁଥିଲି, ବିଲ ବୋଲି 4 ଗୁଣ୍ଠୁ ଘଡ଼ଘଡ଼ି ମାରିକି ଧାନ ପୋଡ଼ି ଯାଇଛି। ସିଏ ଗଲା ତା ବୋପା ଘରକୁ।
ହଁ।
ମୁଁ ଯିବି ମୋ ଶ୍ୱଶୁର ଘରକୁ। ଫାଷ୍ଟ ସ୍ତ୍ରୀର ଯୋଉ ପିଲାମାନେ, ତାଙ୍କୁ ପଠେଇଦେଇ ମାମୁଁ ଘରକୁ।
ହଁ। ହଁ।
ଯାଉଛି।
ଯା।